ଘଡଘଡି ଶବ୍ଦରେ ଫାଟିପଡିଲା ଭୁବନେଶ୍ୱର। ଅନ୍ଧାର କରି ମାଡି ଆସିଲା କଳା ହାଣ୍ଡିଆ ମେଘ। ଆଜିଠୁ ଏହି ସବୁ ଜିଲ୍ଲାକୁ ଘାଣ୍ଟିବ ବର୍ଷା, ତୁହାକୁ ତୁହା କରିବ ତାଣ୍ଡବ। ହଁ ଆଜ୍ଞା, ଅନ୍ଧାର କରି ମାଡି ଆସିଲା କଳା ହାଣ୍ଡିଆ ମେଘ। ତୁହାକୁ ତୁହା ସୁ ସୁ ଗର୍ଜନ କରି ଚାଳ ଛପରକୁ ଉଡାଇ ନେବ। ଘଡଘଡି ଶବ୍ଦରେ ଫାଟି ପଡିବ ଟ୍ୱିନ୍ ସିଟି। ଘରୁ ବାହାରିବା ବି ହୋଇଯିବ ମୁସ୍କିଲ। ଅନ୍ଧାର କରି ମାଡି ଆସିବ କଳା ହାଣ୍ଡିଆ ମେଘ। ଦେଖାଯିବନି କିଛି ବି ରାସ୍ତାଘାଟ, ସବୁକୁ କରିଦେବ ଅନ୍ଧକାର। ହଁ ଆଜ୍ଞା, ତୁହାକୁ ତୁହା ବର୍ଷା ପବନ କରି ପ୍ରକୃତି ରଚିବ ତାଣ୍ଡବ। 2 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ କରିବ କଲବଲ। ରାଜ୍ୟରେ ଜାରି ହେଲାଣି ଏବେଠାରୁ କାଳବୈଶାଖୀ ବର୍ଷା। ରାଜ୍ୟରେ ଅସମ୍ଭାଳ ତାତି ସହ ଗୁଳୁଗୁଳି ଜାରି ରହିଥିବା ବେଳେ ତାତିରେ ଲାଗିବ ଏବେ ବ୍ରେକ୍। ଆଜିଠାରୁ କାଳବୈଶାଖୀ ବର୍ଷା ରାଜ୍ୟରେ ଏବେ ଆରମ୍ଭ ହେବ। ବିଜୁଳି ଘଡଘଡି ବର୍ଷା ସହ କୁଆପଥର ଝଡ଼ ପବନର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଏହା ସହ 2 ଦିନ ପ୍ରବଳ ବର୍ଷା ନେଇ କରିଛି ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବିଜୁଳି ଘଡଘଡି ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଏହି ସବୁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ ପାଞ୍ଚ ଜିଲ୍ଲା ବଲାଙ୍ଗୀର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ବାଦ୍ ଦେଇ ଅବଶିଷ୍ଟ ଜିଲ୍ଲାରେ ବିଜୁଳି ଘଡଘଡି ସହ 30ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଦେଇଛି ସମ୍ଭାବନା। ସେପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡଘଡି ସହ କୁଆପଥର ବର୍ଷା ନେଇ 50ରୁ 60 କିଲୋମିଟର ପବନ ବହିବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରିରେ ଏସବୁ ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ଜାରି ରହିବ। 30 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା ଥିବାବେଳେ ରାଜ୍ୟରେ ଲାଗିଥିବା ଗରମରୁ ତ୍ରାହି ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.